ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଚଟି ବହିର ଲେଖା ମାଳିକା, ଆଉ ଏଇ ଚଟି ବହିରେ ମହାପୁରୁଷ ଲେଖିଦେଇ ଯାଇଛନ୍ତି ଯେଉଁ ଗ୍ରନ୍ଥ ତାଳପତ୍ରରେ, ସେଇ ତାଳପତ୍ର ପୋଥିରୁ ଉଦ୍ଧୃତ ହୋଇଛି ଏଇ ଚଟି ବହି। ତେଣୁକରି ଏ ଚଟି ବହିରେ କ'ଣ ରହିଛି ଯେ ଆଜି ସତ ହେଲା ମାଳିକା, ଆପଣମାନଙ୍କ ଆଗରେ ଭିଡ଼ିଓକୁ ଆଗରୁ ଆମେ ପ୍ରସ୍ତୁତ କରିଥିଲୁ, ଆଉ ଆପଣମାନେ ତାହାକୁ ଦେଖିଥିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ଆଉ ଥରେ କ'ଣ ଆବଶ୍ୟକ ରହିଲା ସେ ପଦକୁ ଆପଣମାନଙ୍କ ଆଗରେ ରଖି ମାଳିକାର କଥାକୁ କହିବାର। ତା କାରଣ ହେଉଛି ସେବେ ଲେଖା ହୋଇଥିଲା ମାଳିକା, ଏବେ ସତ ହେଉଛି। ଯେଉଁ ଛୁରୀ ବିରୋଧୀ ରଖିଥିଲେ ଯେ ବର୍ଷ ତମାମ ସଜେଇକି ଯେ ସମୟ ଆସିଲେ ବିରୋଧୀଙ୍କ ତଣ୍ଟିରେ ଲଗେଇବେ, କିନ୍ତୁ ସମୟ ଆସିଲା ସାଙ୍ଗ ହେଇକି ବିରୋଧୀମାନେ ମିଶିକି କେକ୍ କାଟିଲେ ସେଇ ଛୁରୀରେ। ତ ଆପଣମାନେ ଜାଣିସାରିବେଣି ଆମେମାନେ କାହିଁକି ଏକଥା କହୁଛୁ। ଯେତେବେଳେ ବିଜେଡି ବିଜେପି କ'ଣ ନା ପରସ୍ପର ଶତ୍ରୁ ଭାବରେ ପରିଗଣିତ ହୋଇଥିଲେ, ଲୋକମାନେ ବିଜେପିକୁ ବହୁତ ଓଡ଼ିଶା ମାଟିରେ ସପୋର୍ଟ କରୁଥିଲେ ଆଉ କହୁଥିଲେ ଏଥର ନିଶ୍ଚିନ୍ତ ସରକାର ବଦଳିବ, ଏହି ଭାବରେ ଥିଲେ ଭୋଟର। କିନ୍ତୁ ଏବେ ସମୟ ପୁଣି ବଦଳିଗଲା, ଏବେ ମେଣ୍ଟ ଚାଲିଲା, ବିଜେଡି ବିଜେପିର ମେଣ୍ଟକୁ ନେଇ ପ୍ରଶ୍ନ ଉଠୁଛି। ଅନେକ ଲୋକମାନେ ମତ ପ୍ରକାଶ କଲେଣି ଏଥରକ ଭୋଟ ତ କଂଗ୍ରେସକୁ ଯିବ, ଆଉ ଅନେକ କହିଲେଣି ନା ଆମେ ଯେପର୍ଯ୍ୟନ୍ତ ବଞ୍ଚିଛୁ ଭୋଟ ପଛେ ନୋଟାରେ ଦେବୁ, କିନ୍ତୁ କେବେ ବିଜେଡ଼ିକୁ ଦେବୁନି କି ବିଜେପିକି ଦେବୁନି। ତ ଏଇଭଳି ଭାବରେ ଆମେ ସୋସିଆଲ ମିଡ଼ିଆରେ ଅନେକ କଥା ଦେଖିଛୁ ଆଉ ଅନେକ କଥା ଆପଣ କହିବେ ଆଜି କାହିଁ ଆପଣଙ୍କ ମୁଖରେ ଇଲେକ୍ସନର କଥା, କାହିଁକି ନା ମାଳିକା ସମ୍ବନ୍ଧୀୟ ତଥ୍ୟ ଆପଣମାନଙ୍କ ଆଗରେ ପ୍ରଦାନ କରିବୁ। ଆମେ କୌଣସି ଦଳୀୟକୁ ନେତା ନୁହଁ କି କୌଣସି ଦଳକୁ ସପୋର୍ଟ କରୁନୁ, କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ ଭାବରେ ଜାଣିଛୁ, ପ୍ରକୃତରେ ମାଳିକା ସତ ହେଲା। ଆଉ କ'ଣ ଲେଖା ହେଇଛି ମାଳିକାରେ? ମହାପୁରୁଷ ଲେଖୁଛନ୍ତି ଏ ଚଟି ବହିରେ, ଆପଣଙ୍କୁ ଗ୍ରନ୍ଥ ମଧ୍ୟ ଦେଖାଉଛୁ, ମହାପୁରୁଷଙ୍କର ତାଳପତ୍ର ପୋଥିରୁ ସଂଗୃହୀତ ଆଗତ ଭବିଷ୍ୟତ ମାଳିକା। ଆଉ ତା ଦେହରେ ଲେଖା ହେଇଛି, କହିଲେ ବେଳୁ ବେଳ ଘୋର ଅନ୍ୟାୟ ପୁଣି ଦେଖା ହୋଇବ, ମହାପ୍ରଳୟ ଯେ ଦେଶକୁ ପୁଣି ମାଡ଼ି ଆସିବ। ମହାପ୍ରଳୟ କଥା ତ ଆପଣମାନେ ଶୁଣିଛନ୍ତି, କିନ୍ତୁ ବେଳୁ ବେଳ ଅନ୍ୟାୟ ଘଟିବ ଆଉ ଉପହାସ ଜନେ କରିବେ, କେହୁଁ ନିନ୍ଦିଣ ଥିବେ, କନ୍ଦଳ ବଚନ ଘଟାଇ ମିଛେ ସଭା କରିବେ। କହିଲେ ଅନେକ ଲୋକ ଉପହାସ କରିବେ କାହାକୁ? ଯେଉଁମାନେ କନ୍ଦଳ ପରସ୍ପର ଭିତରେ ଘଟାଇ, ବଡ଼ ବଡ଼ ରାଜନେତା ମାନେ ପରସ୍ପର ଭିତରେ କନ୍ଦଳ ଘଟଉଛନ୍ତି ଆଉ ପୁଣି ଏକାଠି ହେଇଯାଉଛନ୍ତି, ପୁଣି କନ୍ଦଳ ଘଟାଇ ମିଛରେ ପୁଣି ସଭା କରିବେ। ଆପଣ ଜାଣିଛନ୍ତି ନାଲି ପିମ୍ପୁଡ଼ି ଆପଣମାନେ ଦେଖିଥିବେ, ଯଦି ଗୋଟେ ଜାରରେ ଆପଣ ରଖିଦେବେ ସେମାନେ ପରସ୍ପର ଭିତରେ ଭାରି ଆନନ୍ଦରେ ରହନ୍ତି, ଡଭା ଭିତରେ ଯଦି ରଖିଦେବେ। କିନ୍ତୁ ଯଦି ଡଭାଟାକୁ ହଲେଇ ଦେବେ ସେମାନେ ପରସ୍ପର ଭିତରେ ଏଭଳି ମାତିଯିବେ ଯେ ସେମାନେ ଖଣ୍ଡିଆ ଖାବରା ହେଇକି ମରାମରି ହୋଇକି ମରିବେ। ଅର୍ଥାତ୍ କିନ୍ତୁ ସେମାନେ ବୁଝିପାରିବେ ନାହିଁ ଯେ ଡଭା ହଲେଇଲା ବାଲା ଆଉ ଜଣେ। ଅର୍ଥାତ୍ ସେମିତି ବଡ଼ ବଡ଼ ପଦବୀରେ ଥିବା ଲୋକମାନେ ଛୋଟ ଛୋଟ ଯେଉଁମାନେ ରାଜନୀତି ପାଇଁ ଡେଉଁଛନ୍ତି ସେମାନଙ୍କ ଭିତରେ ଆକ୍ରମଣ ହୋଇ ଆପଣ ଇଲେକ୍ସନ ଆସିବ ତ ଅନେକ ମୁଣ୍ଡ ଗଡ଼େ, ସେମାନେ ମୃତ୍ୟୁବରଣ କରନ୍ତି। ଆଉ କିନ୍ତୁ ବଡ଼ ବଡ଼ ରାଜନେତାରେ ପଦବୀରେ ଥିବା ଲୋକମାନେ ସେମାନେ ଫାଇଦା ନିଅନ୍ତି। ତ ସେଥିପାଇଁ ସତର୍କ ହେବାର ଆବଶ୍ୟକତା ଅଛି, ଆଉ ଆପଣମାନେ ମନ ଭିତରେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଥରେ ଜୀବନ ଚାଲିଗଲେ ଆଉ ଜୀବନ ମିଳେ ନା। ତ ସେଥିପାଇଁ ଏ ଜୀବନଟା ଭାରି ଅମୂଲ୍ୟ, ଏହାକୁ କ୍ଷଣଭଙ୍ଗୁରେ ନଷ୍ଟ କରିଦିଅ ନା। ଏହାକୁ କୌଣସି ରାଜନୀତିରେ ଆପଣମାନେ ସକ୍ରିୟ ହୋଇ ଦଳ ପାଇଁ ଚିନ୍ତା କରି ଏଭଳି ଭାବରେ ଜୀବନଟାକୁ ବୃଥା କରିଦିଅ ନା, କାହିଁକି ନା ଆପଣ ନିଜେ ମଲେ କେହି ଆପଣଙ୍କ ପାଇଁ କାନ୍ଦିବାକୁ ନଥିବେ, ସଂସାର ଏମିତି ହେଲାଣି। ତ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆଉ ଏକ ପଦ ଆପଣମାନଙ୍କ ଆଗରେ ପଢ଼ିବୁ। କହିଲେ ନିଜ ସ୍ୱାର୍ଥ ପାଇଁ ଅନେକ ପୁଣି ମାତୁଣ ଥିବେ, ପଦବୀ ପାଇଁ କି ରାଜାଏ ଶତ୍ରୁ ପାଦ ଧରିବେ। କହିଲେ ଏମିତି ସମୟ ଆସିବ ନିଜ ସ୍ୱାର୍ଥ ପାଇଁ ଅନେକ ଲୋକମାନେ ମାତିବେ, ଆଉ ସେମାନେ କ'ଣ କରିବେ ନା ପଦବୀ ପାଇଁକି ନିଜ ପଦବୀର ଲାଳସା ଏମିତି ମୋହ କରିଦେବ ସେମାନେ ଶତ୍ରୁର ମଧ୍ୟ ପାଦ ଧରିବା ପାଇଁ ପଛେଇବେ ନାହିଁ। ଏ କଥା ଆମେ କହୁଛୁ ଏବେ ବିଜେଡି ବିଜେପିର ମେଣ୍ଟ କଥା। ଭକ୍ତବନ୍ଧୁ ଦେଖନ୍ତୁ ଯେଉଁଭଳି ଭାବରେ ଆଲୋଚନା ହେଉଛି, ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି ମାଳିକା କୌଣସି କଥା ଅସତ୍ୟ ନୁହେଁ, କୋଉଠି ନା କୋଉଠି ମାଳିକାର ସତ୍ୟତାକୁ ଆମ୍ଭେମାନେ ବାରମ୍ବାର ପ୍ରମାଣ କରିଛେ। 600 ବର୍ଷ ତଳେ ତାଳପତ୍ର ଏଇ ଚଟି ବହିରୁ ଆମେ ପଢୁଛୁ, ମନକୁ କହୁନୁ କି ଏ ଭିଡ଼ିଓକୁ ଆମେ ହେଇସାରିଲା ପରେ ନୁହଁ, ଏ ଭିଡ଼ିଓ ମଧ୍ୟ ଆପଣମାନେ ଯାଇ ଦେଖିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଆମେ ଆଗରୁ ମଧ୍ୟ ଏ ଚଟି ବହିରୁ କହିଛୁ, କିନ୍ତୁ ଏବେ ଜରୁରୀ ହେଲା ମାଳିକା ସତ ହେଲା, ନିଜ ସ୍ୱାର୍ଥ ପାଇଁ ଅନେକ ମେଳି ବାନ୍ଧିବେ। ଆଉ ତ ସହିତ ଆପଣ ଜାଣିଛନ୍ତି ଆଙ୍ଗୁଠି ସନ୍ଧିରେ ମଳି, ଉପରେ ଭିତରେ ଭିତରେ ସଲାସୁତର, ଉପରେ ଉପରେ କଳି। ଏ କଥା ପ୍ରକୃତରେ ସତ୍ୟ ହୋଇଛି। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଆଉ କ'ଣ ଘଟଣା ଘଟିବ? କହିଲେ ନାଗାନ୍ତ ଜପ ସିଦ୍ଧାନ୍ତ ନାସ୍ତି ନିକର ଯେହି, ଆଉ ସେମାନେ ଆସିଣ ରହିବେ ଓଡ଼ିଶାର ଯେ ଭୂଇଁ। ନାସ୍ତିକମାନେ ଓଡ଼ିଶା ମାଟିରେ ଅନେକ ସଂଖ୍ୟାରେ ବଢ଼ିବେ। ଆଉ ପୁନଶ୍ଚ କଳିଯୁଗରେ ଆଉ କ'ଣ ହବ, ନାନାଦି ପ୍ରକାର କନ୍ଦଳ ଘଟିବ। ଆଉ ଯେଉଁମାନେ କ'ଣ ନା ରାଜନୀତିକୁ ଜୀବନ କରି ବଞ୍ଚୁଥିବେ, ସେମାନେ ନିଷ୍କ୍ରିୟ ହୋଇଯିବେ ଆଉ ପ୍ରକୃତ ଅନେକ ଲୋକ ମୃତ୍ୟୁବରଣ କରିବେ। ଆଉ ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? କଳିଯୁଗ ଭିତରେ ସବୁ ସ୍ୱାର୍ଥପର ହେଇଯିବେ, ନିଜ ସ୍ୱାର୍ଥ ପାଇଁ ଭାରି ସଜାଗ ରହିବେ। ଆଉ ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? କହିଲେ ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। କହିଲେ ଭିତରେ ଲୋକ ଠିକ ନଥିବେ। ଖାଲି ସେତିକି ନୁହଁ, ଆଉ କହିଲେ ସ୍ୱାର୍ଥପର ହେବେ ନର, ସ୍ୱାର୍ଥପର ହେବେ ନର, ନିନ୍ଦିବେ ସେଉ ଯେ ଶାସ୍ତ୍ର ବିଚାର ଲୋ ଯାଇ ଫୁଲ, ଏଇ କଥାଟି ଯେ ସତ୍ୟ ମୋର। କହିଲେ ଶାସ୍ତ୍ର ବିଚାରକୁ ନିନ୍ଦିବେ। ଆଉ କଳିଯୁଗ ଲୋକ ଅତିଶୟ ସ୍ୱାର୍ଥପର ହେବେ, ନିଜ ସ୍ୱାର୍ଥ ପାଇଁ ସେମାନେ କ'ଣ କରିବେ ନା କାହାକୁ ବି ଛାଡ଼ିବେନି। ମହାପୁରୁଷ ଲେଖିଛନ୍ତି ମଧ୍ୟ, କହିଲେ ମଦ୍ୟପାନ କରି ଟୋକାଏ ମାତିବେ, ଟୋକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। କହିଲେ କଳିଯୁଗ ଲୋକମାନେ ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ, ଆଉ କ'ଣ ହବ ନା ସେମାନେ କଟୁତା ବାଣୀ କହିବେ। ପୁଣି ଏକ ପଦ ଯଶବନ୍ତ ଦାସଙ୍କ ମାଳିକା ମନ ପଡ଼ିଯାଏ, କହିଲେ ଘୋର କଳି ଯେବେ ହେବ ନିକଟ, ପଦବୀ ପାଇଁ କି ଲାଗିବ ନାଟ। ବହୁ ନାଟ ଲାଗିବ ପଦବୀ ପାଇଁ। ଆଉ ଭକ୍ତବନ୍ଧୁ, ଯିଏ ଯୁଆଡ଼େ ମେଣ୍ଟ ହେଉଛନ୍ତି ହୁଅନ୍ତୁ, କିନ୍ତୁ ଆମର ଦରକାର ଗୋ ହତ୍ୟା ବନ୍ଦ ହେଉ, ଆମର ଦରକାର ପ୍ରକୃତ ହିନ୍ଦୁ ରାଷ୍ଟ୍ର ହେଉ, ସନାତନ ଧର୍ମ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ଏକାଠି ରୁହନ୍ତୁ। କେହି ନ କୁହନ୍ତୁ ଯେ ଗୋଟିଏ ଲୋକ ରାସ୍ତାରେ ପଡ଼ିଲେ କେହି କୁହନ୍ତୁନି ଯେ ବିଜେଡି ଲୋକ ଆମେ ତାକୁ ଉଠେଇବୁନି, ବିଜେପି ଲୋକ ଉଠେଇବୁନି, ଆମେ ତ କଂଗ୍ରେସ ଲୋକ, ଆମେ ତ କାହାକୁ ଉଠେଇବୁନି। ତ ଏଇଭଳି ଭାବରେ ନ ଆସୁ, କାହିଁକି ନା ଆମେ ସମସ୍ତେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ତ ସ୍ୱୟଂ ନାରାୟଣ। ତେଣୁ ଏଇ ହିସାବରେ ଜଗନ୍ନାଥ ହେଉଛନ୍ତି ଆମ ନେତା, ଆମର ପ୍ରଭୁ, ଆମ ଇଷ୍ଟ। ଯାହା ହେଉଛି ପଛେ ହେଉ, କିନ୍ତୁ ମାଳିକା ସତ ହେଲା, ପଦବୀ ପାଇଁକି ଲାଗିବ ନାଟ, ଘୋର କଳି ଯେବେ ହେବେ ନିକଟ। ଭକ୍ତବନ୍ଧୁ, ଏଇଭଳି ଭାବରେ ମହାପୁରୁଷ ଯାହା ଲେଖିଥିଲେ ସତ୍ୟ ହେଲା। ମାଳିକା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ଆଖି ଆଗରେ ଆମେ ଦେଖିପାରୁଛେ ସେଇଭଳି ଭାବରେ ସବୁ ନିଜ ସ୍ୱାର୍ଥ ପାଇଁ ସଜାଗ ହେଉଛନ୍ତି। ବିଚରା ଭୋଟର, ରାଜନେତା ମାନେ ସଜାଗ ହେଉଛନ୍ତି ନିଜ ସ୍ୱାର୍ଥ ପାଇଁ, ବିଚରା ଭୋଟର ହିଁ ବଳି ପଡୁଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।